ହେମାନନ୍ଦ ବିଶ୍ୱାଳ ଓଡ଼ିଶାର ଲୋକ ତାକୁ ଜାଣିଛନ୍ତି 121 ଦିନର ମୁଖ୍ୟମନ୍ତ୍ରୀ। ଜଣେ 121 ଦିନ ମୁଖ୍ୟମନ୍ତ୍ରୀ ହେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନାଁରେ ସେ ଆଦିବାସୀ ନେତା ଭାବରେ କାମ ଚଳାଇଛନ୍ତି। ଯିଏ 121 ଦିନ ମୁଖ୍ୟମନ୍ତ୍ରୀ, ସିଏ କେମିତି ଜାଣିଲା କାହାର ଓଡ଼ିଶାରେ ଏରିଆ ନାହିଁ, ନିର୍ବାଚନ ମଣ୍ଡଳୀ ନାହିଁ, କିଏ କେଉଁଠି ଜିତିବ, କିଏ କେଉଁଠି ଲଢ଼ିବ? ହେମାନନ୍ଦ ବିଶ୍ୱାଳ କୁଆଡ଼େ କଂଗ୍ରେସର ଶୃଙ୍ଖଳା କମିଟିର ଚେୟାରମ୍ୟାନ୍ ହେଇଛନ୍ତି। ସେ କାହିଁକି ନିଜେ ଶୃଙ୍ଖଳା ଭଙ୍ଗ କରି ବାରମ୍ବାର ମିଡ଼ିଆରେ ତାଙ୍କର କହୁଛନ୍ତି? ଯିଏ ଶୃଙ୍ଖଳା କମିଟିର ଦାୟିତ୍ୱ ନିଜେ ଜାଣିନାହାନ୍ତି, ଚେୟାରମ୍ୟାନର ଦାୟିତ୍ୱ ଯିଏ ନ ବୁଝିପାରିଛି, ସେ ଓଡ଼ିଶାରେ ନେତୃତ୍ୱ ବା ଓଡ଼ିଶାର ଲୋକମାନଙ୍କର କାହାର ପ୍ରକୃତ କ'ଣ ଅଛି ତାକୁ କାହିଁ ଜାଣିବ? ଗୋଡ଼ ଚାଲୁନାହିଁ, କାନରେ ଶୁଭୁନାହିଁ। ଦୁଇ ଝିଅ ପାଇଁ ବ୍ୟାକୁଳତା ପ୍ରକାଶ ପାଇଥିଲା। ଆମର ଯେତେବେଳେ ନିର୍ବାଚନ କମିଟି ବସିଥିଲା, ସେ ନିର୍ବାଚନ କମିଟିରେ ମୁଁ ଉପସ୍ଥିତ ଥିଲି ଏବଂ ହେମାନନ୍ଦ ବିଶ୍ୱାଳ ମୋ କଡ଼ରେ ବସିଥିଲେ, ଆମେ ଲଗାଲଗି ହେଇ ବସିଥିଲୁ। ମୁଁ ସେତେବେଳେ ଜାଣିଛି ସେ କିଭଳି ବ୍ୟାକୁଳତା ହେଇକିରି ସବୁ ଲୋକଙ୍କୁ ଡକେଇକିରି, ସବୁ ଲୋକଙ୍କ ପାଖକୁ ଯାଇକିରି ନିଜର ସବୁଠି ରିକ୍ୱେଷ୍ଟ କରୁଥାନ୍ତି, ଯଦି ମୋ କଥା ନ ହେଉଛି ପାର୍ଲାମେଣ୍ଟ ପାଇଁ ସୁନ୍ଦରଗଡ଼ରେ, ତାହେଲେ ମୋର ଝିଅ, ବଡ଼ ଝିଅ ସୁନିତା ବିଶ୍ୱାଳ ନା କ'ଣ ତାଙ୍କ ନାଁ, ସୁନିତା ବିଶ୍ୱାଳକୁ, ବଡ଼ ଝିଅକୁ ମୋର କଂଗ୍ରେସରେ ପାର୍ଲାମେଣ୍ଟ ଟିକେଟ୍ ଦିଅନ୍ତୁ ମୋ ପାଖରେ। ଏବଂ ପ୍ରାୟ ଖାତା ମାନେ ଟିକେଟ୍ ମିଳିଥାଏ, ଡକେଟରେ ତ ଦେଖିଲି ମୁଁ କିଛି ସେଥିରେ ନାହିଁ। ସେ ନିଜ ନିଜ ବିଷୟରେ ପାର୍ଲାମେଣ୍ଟରେ କେମିତି ଟିକେଟ୍ ପାଇବେ, ଯଦି ତାଙ୍କୁ ନ ଦିଆଯାଏ ତାଙ୍କ ଝିଅକୁ ଦିଆଯାଉ। ଯାହାଙ୍କୁ ଝିଅକୁ ଦେଇଯିବା କଥା କହିକିରି ନିଜେ ଲଢ଼ିଥିଲେ ଟିକେଟ୍, ତାଙ୍କୁ କଂଗ୍ରେସରେ ଟିକେଟ୍ ତାଙ୍କୁ ମିଳିଲା ନାହିଁ। ତାଙ୍କୁ ଯେତେବେଳେ ନ ମିଳିଲା ପରେ ସେ ନିଜେ ବିଜେଡ଼ିର ହାଇକମାଣ୍ଡଙ୍କ ସହିତ ଭିତିରି ଆଲୋଚନା କରିକିରି ଝିଅକୁ ବିଜେଡ଼ିକି ପଠେଇଲେ। କେବଳ ପଠେଇଲେ ନାହିଁ, କେତେକ କଂଗ୍ରେସ ମହିଳା ସଭ୍ୟମାନଙ୍କୁ ତାଙ୍କ ସାଙ୍ଗରେ ବିଜେଡ଼ିକୁ ପଠେଇଦେଲେ ଭୋଟ ପ୍ରଚାର ପାଇଁ। ଯେ ଯେଉଁ ଜଣେ ବ୍ୟକ୍ତି ଏଭଳି କାର୍ଯ୍ୟ କରୁଛି, ତାକୁ କ'ଣ ଲୋକ ଜାଣୁନାହାନ୍ତି, ଲୋକେ ଦେଖୁନାହାନ୍ତି? ସେ ନିଜେ କାହିଁ ବୁଝିପାରୁନାହିଁ? କାହିଁକି ଏ ବିଷୟରେ କାହିଁକି ତାର ଏ ଘଟଣା ଯାହା ଉପରେ ପାଟି ଫିଟଉଛନ୍ତି ଶୃଙ୍ଖଳିତ କମିଟି ହେଇକି? ଆଦିବାସୀ ନେତା ଥିଲେ ରାମଚନ୍ଦ୍ର ଉଲକା ଠାରୁ ଅନ୍ୟମାନେ ସବୁ ଥିଲେ। ଯେଉଁ ରାମଚନ୍ଦ୍ର ଉଲକାଙ୍କର ନାମରେ, ଆଦିବାସୀ ନେତାଙ୍କ ନାମରେ ତାଙ୍କ ପୁଅ ବର୍ତ୍ତମାନ କଂଗ୍ରେସର ପାର୍ଲାମେଣ୍ଟ ସଭ୍ୟ ମଧ୍ୟ ହେଇଛନ୍ତି। ହେମାନନ୍ଦ ବିଶ୍ୱାଳଙ୍କର ନାମରେ କ'ଣ ନିଜେ ବଞ୍ଚିକିରି ପ୍ରଚାର କରିକି ମଧ୍ୟ ଝିଅକୁ ମଧ୍ୟ ଜିତେଇ ପାରିଲେ ନାହିଁ। ବିଜେଡ଼ିରେ ବଡ଼ ଝିଅ ହେଲେ ତୃତୀୟ ପୋଜିସନରେ ରହିଲେ ଏବଂ ଏଠି ସାନ ଝିଅକୁ ଛିଡ଼ା କଲେ ତୃତୀୟ ପୋଜିସନ୍। ଇଏ ଗୋଟିଏ ଓଡ଼ିଶାରେ ଇଏ ଗୋଟିଏ ଟକ୍ ହେଇଛି, ଲୋକଙ୍କ ଭିତରେ ଗୋଟେ ଆଲୋଚନାର ବିଷୟବସ୍ତୁ ହେଇଛି। ଯେ ଇଏ ଆଲୋଚନାର ବିଷୟବସ୍ତୁ ନ ବୁଝିକି ନ ଶୁଣିପାରୁଛି, ଶୁଣୁନି, ଶୁଣିପାର କାହିଁକିନା ତାଙ୍କର ଆଉ ଶୁଣିବାର ନାହିଁ, ଶକ୍ତି ନାହିଁ, କାହିଁକିନା କାନକୁ ଶୁଭୁ ନାହିଁ, ଆଖିକି ଦିଶୁ ନାହିଁ, ଚାଲି ଗୋଡ଼ରେ ଚାଲିପାରୁନାହାନ୍ତି। ଏଇଭଳିଆ ଅବସ୍ଥାରେ ବ୍ୟାକୁଳ ହେଇଛନ୍ତି କିଭଳି ଭାବରେ କଂଗ୍ରେସରେ ନେତୃତ୍ୱ ପଦକୁ ମାଡ଼ି ବସିବା ପାଇଁ। ଏଇଭଳି ଲୋକ ତାକୁ ଶୃଙ୍ଖଳା କମିଟିର ଚେୟାରମ୍ୟାନ୍ କରାହେଇଛି। ସେ ନିଜର ଦାୟିତ୍ୱ ନ କରି ଏଇଭଳି ଭାବରେ ସେ କହୁଛନ୍ତି। ସେ ଜାଣିବାକୁ ଚାହେଁ, ଯଦି ସେ ଜାଣିବାକୁ ଚାହେଁ କି କାହ୍ନୁ ଲେଙ୍କାଙ୍କର ନିର୍ବାଚନ ମଣ୍ଡଳୀ ନାହିଁ, କାହ୍ନୁଚରଣ ନିର୍ବାଚନ ମଣ୍ଡଳୀ ବା ଚୌଦ୍ୱାର, କଟକ, ଚୌଦ୍ୱାର ବା ସାଲେପୁର ଚାରିଆଡ଼େ ବୋଝି ରହିଛି। କାହ୍ନୁଚରଣ ଲେଙ୍କା ତ ଚାହିଁନଥିଲା ଟିକେଟ୍ ପାଇଁ। କାହ୍ନୁଚରଣ ଲେଙ୍କାର ତ ପ୍ରଚାର କମିଟିରେ କାହା ଗୋଡ଼ ହାତ ଧରିନଥିଲା ଯେ ମୁଁ ଏଇ ଅମକ ଜାଗାରେ ଛିଡ଼ା ହେବି, ମୋତେ ଟିକେଟ୍ ଦିଆଯାଉ। ମୋ କରରେ ବା ତୁମେ ବସିଥିଲ, ମୁଁ ଜାଣିଛି କିଭଳି ଭାବରେ ତୁମେ ବ୍ୟାକୁଳତା ପ୍ରକାଶ କରୁଥିଲ ସୁନ୍ଦରଗଡ଼ରେ ପାର୍ଲାମେଣ୍ଟ ଟିକେଟ୍ ପାଇବା ପାଇଁ। ଯଦି ନିଜେ ନ ପାଇବ, ନିଜ ଝିଅକୁ କିଭଳି ଭାବରେ ଟିକେଟ୍ ଦେବ, ସେଥିପାଇଁ ନିଜେ ବ୍ୟାକୁଳତା ପ୍ରକାଶ କରୁଥିଲ। କହିପାରିବ? ବରଂ ଯଦି ଇଜ୍ଜତ ଅଛି, ଯଦି ଟିକେ ଇଜ୍ଜତ ଅଛି ଏବଂ କେତେ ଦିନ ମନ୍ତ୍ରୀ ଥିଲ, ଯଦି ଇଜ୍ଜତ ରଖିବାକୁ ଚାହୁଁଛ, ନିଜର ଦୋଷଟାକୁ ନିଜେ ରଖିକିରି ଚୁପ୍ ହେଇକିରି ବସ, ଓକାର ଖୋଳ ନାହିଁ, କାହା ବିରୁଦ୍ଧରେ, ନେତାଙ୍କ ବିରୁଦ୍ଧରେ ଏସବୁ କୁହ ନାହିଁ। ଓଡ଼ିଶା ଲୋକ ଜାଣନ୍ତି, କାନୁଲେଙ୍କା ଜାଣେ ଏବଂ ଓଡ଼ିଶା ଲୋକଙ୍କୁ ଜାଣିଛନ୍ତି। ଏ ସମସ୍ତ କଥା ରାହୁଲ ଗାନ୍ଧୀଙ୍କର ବିଷୟବସ୍ତୁ ଗୋଟାକୁ, ଯେହେତୁ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ସଭାପତି ସେ ସେଭଳି ରୁହନ୍ତୁ ଏବଂ ତାଙ୍କର ସେ ଯେଭଳି ଭାବରେ ଜିଦ୍ ଧରିଛନ୍ତି ରେଜିଗ୍ନେସନ୍ ଦେଇଦେବା ଦେଇକିରି ସେ କାର୍ଯ୍ୟ କରିବେ ନାହିଁ, ବର୍ତ୍ତମାନ ସେ ରହିବା ଉଚିତ। ମୋର ମତରେ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ପଦରେ ରହିବା ଉଚିତ, ଯେହେତୁ ଯେଉଁମାନେ ଗାନ୍ଧୀ ପରିବାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି ତାଙ୍କର ଭିତିରି ତାଙ୍କର ମସୁଧା ଅଛି ଅନ୍ୟ। କାହିଁକି ନା ଗାନ୍ଧୀ ପରିବାର କଂଗ୍ରେସ ଭିତରେ ଗୋଟିଏ ୟୁନିଫାଇଂ ଫୋର୍ସ, ମାନେ ଏକତ୍ରିତ ସମସ୍ତଙ୍କୁ ୟୁନିଟି ରଖିବାର ଇଏ ହେଉଛନ୍ତି ଗୋଟିଏ ଇଏ ପରିବାର ହେଉଛି ଫୋର୍ସ। ତେଣୁ ଇଏ ଯଦି କଂଗ୍ରେସ ପରିବାର ଭିତରୁ ଜଣେ କିଏ ସଭାପତି ନ ହୁଏ, ତାହେଲେ କଂଗ୍ରେସ ଡିସୟୁନିଟି ହେଇଯିବ, କଂଗ୍ରେସ ଭାଙ୍ଗି ଯାଇପାରେ, ଖଣ୍ଡ ଖଣ୍ଡ ହେଇଯାଇପାରେ। ସେଥିପାଇଁ ରାହୁଲ ଗାନ୍ଧୀଙ୍କର କଂଗ୍ରେସର ଭବିଷ୍ୟତ ପାଇଁ ରାହୁଲ ଗାନ୍ଧୀଙ୍କର ଇଏ ସ୍ଥିତିକୁ ରକ୍ଷା କରିବା ସକାଶେ ତାଙ୍କୁ କଂଗ୍ରେସ ସଭାପତିତ୍ୱରେ ରଖିବା ଦରକାର। ଏବଂ ସେ ମଧ୍ୟ କହିଛନ୍ତି ଯେ କଂଗ୍ରେସକୁ ମୂଳ ଯେଉଁମାନେ କଂଗ୍ରେସକୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ ପରିବର୍ତ୍ତନ କରିବେ, ସେଇ କାର୍ଯ୍ୟଟିକି ମୋର ଆଶା ସେଇ ଗୋଟିକ କରାନ୍ତୁ।
ସାର୍, ଏଇ ରିଏଲିଟି ଆପଣ ନେବେ ପିସି ସଭାପତି ରିଏଲିଟି, ହେମାନଙ୍କ ବିଷୟ ରିଏଲିଟି?
ନିଶ୍ଚିତ ଭାବରେ ନିଆଯିବ। ଯଦି ନ ଯିବେ ତାହେଲେ କଂଗ୍ରେସ ମୂଳ ଉତ୍ପାଟନ ଆହୁରି ହେଇଯିବ, ଆଉ ନାଁ ଧରିବେ ନାହିଁ, ଆଉ ଆସେମ୍ବଲିରେ ହେଉ ବା ପାର୍ଲାମେଣ୍ଟରେ ହେଉ ଚିହ୍ନବର୍ଣ୍ଣ ରହିବ ନାହିଁ। ଦିଲ୍ଲୀ ଦରବାର ମୁଁ ନିଶ୍ଚିତ ଯିବି। ମୁଁ ତ ଲେଖିକି କେତେକ ପଠେଇ ସାରିଲାଣି, ପ୍ରତିଦିନ SMS ଯାଉଛି ଯାହା ଯାହା କାର୍ଯ୍ୟକ୍ରମ ଏମାନେ ସବୁ କରୁଛନ୍ତି। ମୁଁ ନିଜେ ଦିଲ୍ଲୀକି ଯିବି, ଏ ସମସ୍ତ ଘଟଣା ରାହୁଲ ଗାନ୍ଧୀଙ୍କ ପାଖରେ ଉପସ୍ଥାପନ କରିବି। ଯେହେତୁ ରାହୁଲ ଗାନ୍ଧୀଙ୍କ ପାଖରେ ମୁଁ କେବେ ଆଶାୟୀ କୌଣସି ନୁହେଁ, କଂଗ୍ରେସ ସଭାପତି ପାଇଁ ଅତୀତରେ ନଥିଲି, ବର୍ତ୍ତମାନ ନାହିଁ। କଂଗ୍ରେସର ପାର୍ଲାମେଣ୍ଟ ପାଇଁ ଟିକେଟ୍ ସକାଶେ ଅତୀତରେ ନଥିଲି, ବର୍ତ୍ତମାନ ଭବିଷ୍ୟତକୁ ନାହିଁ। କଂଗ୍ରେସ ଆସେମ୍ବଲି ପାଇଁ ଅତୀତରେ ନଥିଲି, ବର୍ତ୍ତମାନ ନାହିଁ। ମୁଁ ଆଜିକି ମୂଳରୁ 62 ବର୍ଷ ହୋଇଗଲା କଂଗ୍ରେସରେ ଅଛି ଏବଂ ରହିବି। ତେଣୁ କଂଗ୍ରେସ କିଭଳି ଭାବରେ ମଜବୁତ ହେବ, କଂଗ୍ରେସ କିଭଳି ଭାବରେ ବୁଥ ସ୍ତରରୁ ସଂଗଠିତ ହେବ ଏବଂ ପ୍ରତ୍ୟେକ 39,000 ବୁଥ ଓଡ଼ିଶାରେ ସେ ବୁଥ କିଭଳି ପିସି ସହିତ ସମ୍ପର୍କ ରହିବ, ପିସି ସହିତ କନେକ୍ଟ ହେବ ପ୍ରତ୍ୟେକ ବୁଥ, ଏଇ କାର୍ଯ୍ୟକ୍ରମକୁ ମୁଁ କହିଥିଲି ଆଙ୍କୁ ଆମର ପ୍ରସାଦ ହରିଚନ୍ଦନ ଯେତେବେଳେ ହେଲେ ସେ ଏଇ କାର୍ଯ୍ୟ କରିବା ପାଇଁ ମୁଁ ତାଙ୍କୁ କହିଥିଲି, ଏବଂ ନିରଞ୍ଜନ ବାବୁ ଯେତେବେଳେ ହେଲେ ତାଙ୍କୁ ମଧ୍ୟ ଏ କଥା କହିଥିଲି, କିନ୍ତୁ କେହି କଲେ ନାହିଁ, କେହି ପ୍ରକୃତ କାମ କଲେ ନାହିଁ। ଯେତେ ଏ କଂଗ୍ରେସ ଲୋକର ସବୁ ଯେଉଁମାନେ ଅଛନ୍ତି। ଶୁଣନ୍ତୁ, ଇଏ ଗୋଟିଏ ବଡ଼ ସମସ୍ୟା, ଇଏ ବଡ଼ ସମସ୍ୟା। ଏ ଯେଉଁ 6 ମାସ କିଛି କୁହ ନାହିଁ ବୋଲି ମୁଁ ଶୁଣୁଛି, କୁଆଡ଼େ କହିଲା ଯେ 6 ମାସ ବର୍ତ୍ତମାନ ନିରବ ବସ PCC ଏବଂ ଜେନେରାଲ ସେକ୍ରେଟାରୀ AICC, ୟାର ଅର୍ଥ ରହିଛି ପ୍ରାୟ 6 ମାସ ଚାଲିଯିବ ଏ ସଂଗଠିତ ହେବା ପାଇଁ। ମୋର ଯାହା ଯେଦୂର ଯେ ସାରା ଭାରତବର୍ଷରେ କଂଗ୍ରେସକୁ ସଂଗଠିତ କରିବା ପାଇଁ କି ଯେଉଁ ପ୍ରୋସେସ୍ ଆରମ୍ଭ କରିବା ପାଇଁକି ତାର ସ୍ଥିତି ପ୍ରତିଷ୍ଠା କରିବା ପାଇଁକି ପ୍ରାୟ 6 ମାସ ଚାଲି ଯାଇପାରେ। ଏବଂ ତାପରେ କାହିଁକି ନା ଏପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ ହେଇକରି ଆସୁଛି, ଖାଲି PCC ପ୍ରେସିଡେଣ୍ଟଟା ପରିବର୍ତ୍ତନ କଲେ କଂଗ୍ରେସ କେବେ ପରିବର୍ତ୍ତନ ହେଉନାହିଁ। କିଭଳି ଭାବରେ ଏଥରକ ଯେଉଁ PCC ପ୍ରେସିଡେଣ୍ଟକୁ ପରିବର୍ତ୍ତନ କରିବାକୁ ହେଲେ ତାହେଲେ କିଭଳି ଭାବରେ ସେଇ କଂଗ୍ରେସ ସେଇ ପୂର୍ବ ଭଳି କଂଗ୍ରେସ ପ୍ରେସିଡେଣ୍ଟ ଆଉ ଜଣକୁ କରିବା କି ଆଉ ଏକ ପଦ୍ଧତିରେ କାର୍ଯ୍ୟକ୍ରମକୁ କରିବା ପାଇଁକି କାର୍ଯ୍ୟକ୍ରମ ଗ୍ରହଣ କରିବା ନିଷ୍ପତ୍ତି ନେବା, ଏ ବିଷୟରେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ସ୍ଥିର କରିବେ।